ନିର୍ମାଣକୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତା ଉପରେ ଧାରଣା। ନିରୀହ ଆଦିବାସୀଙ୍କ ଅଭିଯୋଗ ଶୁଣିବାକୁ କେହି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗୌଣୀଘୋଷା ଗ୍ରାମ ପଞ୍ଚାୟତର ଅର୍ଜୁନଚୁଆଠାରୁ ଖଡିଖମଣ ଯାଏ ଏବେ ତିଆରି ହେଉଥିବା ରାସ୍ତାରେ ଅତି ନିମ୍ନମାନର କାମ ହେଉଥିବାର ଗୁରୁତର ଅଭିଯୋଗ ସ୍ଥାନୀୟ ଗ୍ରାମବାସୀମାନେ କରିଛନ୍ତି। ଉଲ୍ଲେଖଯୋଗ୍ୟ କି 2024 ମସିହାରୁ ଏହି ରାସ୍ତା ହେବାକୁ ଯୋଜନା ହୋଇଥିଲା। ତେଣୁ ଏବେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଏହି ରାସ୍ତା ତିନି ଜଣ ଠିକାଦାରଙ୍କ ମାଧ୍ୟମରେ ହେଉଛି। ଏହି ରାସ୍ତା ସିମେଣ୍ଟ ଠିକ ବ୍ୟବହାର ହୋଇନି, ରାସ୍ତା ମେଟାଲିଂ ଠିକ ନାହିଁ, ପୁଣି ପିଚୁ ରାସ୍ତା ଅଂଶ ମଧ୍ୟ ଅତି ନିମ୍ନମାନର, ଯାହାଫଳରେ ଭବିଷ୍ୟତରେ ଏହି ପଞ୍ଚାୟତର ଲୋକେ ରାସ୍ତା ଲାଗି ନିଶ୍ଚିତ ଯମଯନ୍ତ୍ରଣା ପାଇବେ। ଆଉ ରାସ୍ତା ହେବନି ବୋଲି ବିଚାର କରି ଗ୍ରାମବାସୀ ଏହି ନିମ୍ନମାନର ରାସ୍ତା କାମକୁ ବିରୋଧ କରିଛନ୍ତି। ସେମାନେ ଏହି ରାସ୍ତାକୁ ଭଲ ଭାବେ କରିବାକୁ ଦାବି କରି ଲିଖିତ ଭାବେ ଅଧିକାରୀଙ୍କୁ ଜଣାଇଥିଲେ। ପ୍ରଥମେ ସେମାନେ ବିଡିଓଙ୍କ ପାଖକୁ ଯାଇଥିଲେ, ସେ ବିଭାଗୀୟ ଏସଡିଓଙ୍କୁ କହିବାକୁ କହିଲେ। ପୁଣି ଉକ୍ତ ଏସଡିଓ ମହୋଦୟ ଯାଇ କନିଷ୍ଠ ଯନ୍ତ୍ରୀଙ୍କୁ କୁହ ବୋଲି କହିଲେ। ତେବେ ଲୋକେ ଜେଇଙ୍କୁ ଅପେକ୍ଷା କରି କରି ଦେଖା ନ ପାଇ ହତାଶ ହୋଇ ଶେଷରେ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ। ଏହାପରେ ସେମାନେ ମୁଖ୍ୟମନ୍ତ୍ରୀ ଏହି ରାସ୍ତା ଘଟଣାରେ ହସ୍ତକ୍ଷେପ କରି ଭଲ ରାସ୍ତା ଦିଅନ୍ତୁ ବୋଲି ଦାବି କରିଛନ୍ତି, ଅନ୍ୟଥା ମୁଖ୍ୟ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏହି ଘଟଣା ଦେଖି ଜିଲ୍ଲାରେ ଅଭ୍ୟନ୍ତର ଅଞ୍ଚଳରେ କିପରି ରାସ୍ତା କାମ ଚାଲିଛି ବୋଲି ଆଲୋଚନା ହେଉଛି। ଏଠାରେ ବାଜେ କାମରେ ସାମ୍ପଲିଂ ଟେଷ୍ଟ କରି ଠିକାଦାର ଯନ୍ତ୍ରୀଙ୍କୁ ଦଣ୍ଡିତ କରିବାକୁ ସାଧାରଣରେ ଦାବି ହେଉଛି।
ଅର୍ଜୁନଚୁଆରୁ କହୁଛି ଯେ ଆମେ ଆଜି କାହିଁକି ଏତେ ଗୁଡ଼ିଏ ଲୋକ ଏଠି ଏକତ୍ରିତ ହେଇଛୁ? ଆଜି ଆମର ଏଇ ରାସ୍ତାର ସମସ୍ୟା ନେଇକି ଏକତ୍ରିତ ହେଇଛୁ। ରାସ୍ତାର ଅବହେଳିତ କାମ ଯେଉଁକି ଠିକାଦାର ନେଉଛନ୍ତି, ଅବହେଳିତ କରୁଛନ୍ତି। ଯାହାକି ଦେଖନ୍ତୁ, 10 ଖଣ୍ଡ ପକେଇ ଦେଇକି କଂକ୍ରିଟ ମାରୁଛନ୍ତି। ଯେମିତି ଭାବରେ ରାସ୍ତା ହେବା କଥା ହେବାର ହେବ। ସରକାର କୋଟି କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସ୍ତାଟା ଠିକ ଭାବରେ କରା ହେଇପାରୁନାହିଁ। ସେଥିପାଇଁ ଆମେ ଆଜି ରାସ୍ତାରୋକ କରିଥିଲୁ। ଆଉ ଆଜି ଆମେ ରାସ୍ତାରୋକ କରି ଆଜି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଆମ ରାସ୍ତା ଠିକ ଭାବରେ ହେଉ ଏବଂ ଠିକାଦାର ଠିକ ଭାବରେ କରି ରାସ୍ତାଟିକୁ ଆମେ ଯାତାୟାତ ପାଇଁ, ଚିରଦିନ ଯାତାୟାତ ପାଇଁ ହେଉ। ଆଉ ଆମର
ଯାଇଥିଲେ ବୋଧେ ବିଡିଓଙ୍କ ପାଖକୁ, ବିଡିଓ କଣ ପ୍ରତିକ୍ରିୟା ଦେଇଛନ୍ତି?
ବିଡିଓ ଆମ ଆରଟିଓ ଅଫିସକୁ ପଠାଇଥିଲେ। ବିଡିଓ ଆରଟିଓ ଅଫିସରେ କେହି ନଥିଲେ, ପିଅନ ଥିଲା। ପିଅନ ସହିତ ଆମେ କଥାବାର୍ତ୍ତା କରିଥିଲୁ। ଜେଇକୁ କହିଲୁ, ଜେଇ ସହିତ କଣ୍ଟାକ୍ଟ ହେଲା। କଣ୍ଟାକ୍ଟ ହେଇକି ଜେଇ କହିଲେ ଆମେ କାଲି ମୁଁ 9ଟା ସୁଦ୍ଧା ପହଞ୍ଚିବି। କିନ୍ତୁ ଏପର୍ଯ୍ୟନ୍ତ ତିନି ତିନିଟା କଲ୍ କରାହେଇଥିଲା, କୌଣସି କଲ୍ ସେ ଆମେ ଧରୁନଥିଲେ।
ଯଦି ଆପଣଙ୍କ କଥା କେହି ନ ଶୁଣିବେ, ଆପଣ କଣ କରିବେ ଭାବୁଛନ୍ତି?
ଆମେ ଯଦି କେହି ନ ଶୁଣିବେ, ଆମେ ଏମିତି ଟିକେ ରାସ୍ତା ଅବରୋଧ କରିବୁ। ରାସ୍ତା ଠିକ ଭାବରେ ଚାଲୁ, ସରକାର ଯାହା ନିଷ୍ପତ୍ତି ଦେବେ ଉପରେ ପାହାଚ, ତାହେଲେ ଆମର କାମଟି ଠିକ ଭାବରେ ଚାଲିଲେ ଆମର ରାସ୍ତା କାମ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସଠିକ ନ୍ୟୁଜ୍ ଓଡ଼ିଶା।